ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲ ଭାବେ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଫ୍ରେଣ୍ଡସ୍, ଓଡ଼ିଶାରେ ବହୁତ ସାରା ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ଉଠାଇ ପାରିନାହାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି ଦିନ ତଳେ ଭିଡ଼ିଓ ଦେଇଥିଲି, ଯାହାକି ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆପଣମାନେ କେମିତି ଚେକ୍ କରିବେ। ସେ ଲିଷ୍ଟରେ ବହୁତ ସାରା ଚାଷୀମାନଙ୍କ ଆଡ଼୍ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ସେ ଲିଷ୍ଟ ଦେଖିବାକୁ ହେଲେ ଆମର ଏ ଚ୍ୟାନେଲ୍ ମଧ୍ୟରେ ସେ ଭିଡ଼ିଓ ଅଛି, ଯାହାକି I ବଟନ୍ରେ ମିଳିଯିବ ଆଉ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ମିଳିଯିବ, ଯାହାଫଳରେ ଆପଣମାନେ ସେ ଲିଷ୍ଟ ଚେକ୍ କରିପାରିବେ। ତ ସେ ଲିଷ୍ଟରେ ବହୁତ ସାରା ଚାଷୀମାନଙ୍କର ଲିଷ୍ଟରେ ନାଁ ନାହିଁ। ତ ଫ୍ରେଣ୍ଡ, ସେମାନଙ୍କୁ ସେମାନଙ୍କର ଲିଷ୍ଟ କେମିତି ଆଡ଼୍ କରିବେ, ସେମାନେ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇଦା ଉଠାଇ ପାରିବେ, ସେମାନେ କେମିତି ଏହାର ଯାହାକି ଆପ୍ଲାଏ କେମିତି କରିବେ, ପୁରା ଫୁଲ୍ ଇନଫର୍ମେସନ୍ ରହିଛି ଆଜିକା ଭିଡ଼ିଓରେ। ଯାହାକି ଫ୍ରେଣ୍ଡସ୍, ବହୁତ ଚାଷୀ ଭାଇମାନଙ୍କ କମେଣ୍ଟ ଥିଲା, ଆମେ କେମିତି ଆପ୍ଲାଏ କରିବୁ, କେଉଁଠିକି ଯିବୁ, କ'ଣ ସବୁ ଡକୁମେଣ୍ଟ ରହିବ, ଫୁଲ୍ ଇନଫର୍ମେସନ୍ ରହିଛି। ଆପଣମାନେ ଯଦି କିଷାନ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିବେ, ଯାହାଫଳରେ ସମସ୍ତେ ଏହାର ଫାଇଦା ଉଠାଇ ପାରିବେ। ଆଉ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଫୁଲ୍ ଇନଫର୍ମେସନ୍ ଦେବି, ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ, କେମିତି ଆପ୍ଲାଏ କରିବେ, ଯାହାକି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ରହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ମିଳିଛି କି ନାହିଁ, ଆପଣଙ୍କ ଲିଷ୍ଟରେ ନାଁ ଅଛି ନା ନାହିଁ, ନିହାତି ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ସମୟରେ ଆପଣଙ୍କୁ ଗୋଟେ ଘର ଦରକାର ରହିଛି, କିନ୍ତୁ ଆପଣଙ୍କ ପାଖରେ ଟଙ୍କାର କମି ରହିଛି, ତେଣୁ ଖାସ୍ କରି ଏହି ପରିସ୍ଥିତି ପାଇଁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ଯେଉଁଥିରେ ଆପଣଙ୍କୁ 2 ଲକ୍ଷରୁ ଉର୍ଦ୍ଧ୍ୱ, ମାନେ 2,50,000 ଟଙ୍କା ପର୍ଯ୍ୟନ୍ତ ଯାହାକି ଦିଆଯିବ ମାଗଣାରେ ଟଙ୍କା। କିନ୍ତୁ ଏପରି ବେଳେ ଯଦି ଆପଣଙ୍କ ଘରେ କେହି ବି ପାଖରେ କୌଣସି ବି ପ୍ରକାର ଘର ରହିଛି, ତେବେ ଆପଣଙ୍କୁ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ତାର କ୍ରାଇଟେରିଆ ରହିଛି ଯେ ଆପଣଙ୍କର ଯଦି ଛାତ ଘର ଅଛି, ତ ଆପଣଙ୍କୁ ଏହି ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ତାପରେ ଆପଣଙ୍କ ଘରେ ଯଦି କେହି ସରକାରୀ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ତ ଏହି ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ଏହା ସହିତ ଆପଣଙ୍କ ଘରେ ପରିବାରରେ କୌଣସି ପ୍ରକାର ଚାକିରି କରିଥିଲେ, ତ ଆପଣଙ୍କୁ ଏହି ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ତେବେ ଏମିତି ସମୟରେ ଯଦି ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତ ପରିବାରରେ ଯେତେବେଳେ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ଆପଣଙ୍କ ପାଖରେ ପାନ୍ କାର୍ଡ଼ ରହିଥିବ, ଆପଣ ଏଇଭଳି ଯୋଜନାର ଲାଭ ଉଠାଇ ପାରିବେ। ଏପରି ସମୟରେ ଆମେ ଆପଣଙ୍କୁ ଏଇଠି ମୁଁ କହି ଯୋଜନାର ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇ ଆପଣମାନେ 3 ମାସରେ ଯଦି କମ୍ପ୍ଲିଟ୍ କରୁଛନ୍ତି, ତ ଯାହାକି 20,000 ଟଙ୍କା ଆପଣଙ୍କୁ ବୋନସ୍ ମଧ୍ୟ ମିଳିବ। ଏହା ସହିତ ସରକାରଙ୍କ ନୂଆ ନିୟମ ଅନୁସାରେ ଆପଣଙ୍କ ଘର ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ତିନି ଥରରେ ତିନୋଟି କିସ୍ତି ରହିବ। ଆପଣମାନେ ଭଲ ଭାବେ ଜାଣିଥିବେ, ତିନୋଟି କିସ୍ତିରେ ଆସିବ ଟଙ୍କା। ତ ଏହି ଭିତରେ ଘର ପୂର୍ଣ୍ଣ ଯଦି କରିଦେଉଛନ୍ତି, ଆପଣଙ୍କୁ 20,000 ଟଙ୍କା ବୋନସ୍ ମିଳିବ। ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲାଗୁ ହୋଇଥିବା ଏହି ନୂଆ ନିୟମ ନିଶ୍ଚିନ୍ତ ରୂପେ ସ୍ୱାଗତଯୋଗ୍ୟ। ଯଦି ଆପଣ ବି ନରେନ୍ଦ୍ର ମୋଦିଙ୍କ ଏହି ନୂଆ ନିୟମ ଦ୍ୱାରା ଆପଣମାନେ ଖୁସି, ତ ଆପଣମାନେ ନିହାତି ଭାବେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଏଇଠି ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରନ୍ତୁ। ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଆପଣଙ୍କ ଡକୁମେଣ୍ଟଟି କ'ଣ କ'ଣ ଲାଗିବ, ଯାହାକି ଆପଣଙ୍କ ଆଧାର କାର୍ଡ଼, ତା ସହିତ ବ୍ୟାଙ୍କର ପାସବୁକ୍, ଆପଣଙ୍କର ଫଟୋ ପରିଚୟପତ୍ର, ଯେଉଁଠି ଘର କରିବେ ତା'ର ଜମିର ପଟ୍ଟା, ତା ସହିତ ଆପଣଙ୍କର ଜବ୍ କାର୍ଡ଼। ତ ଏଇସବୁ ଡକ୍ୟୁମେଣ୍ଟ ଲାଗିବ, ଯାହାକି ଜେରକ୍ସ ସାର୍ ଦେବାକୁ ପଡ଼ିବ। ଆପଣଙ୍କ କେଉଁଠି ଦେବେ ନା ଆପଣଙ୍କ ନିକଟସ୍ଥ CSC centre. ଯଦି ଆପଣମାନେ ଅଧିକା ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିକଟସ୍ଥ ବ୍ଲକରେ ବିଡ଼ିଓଙ୍କ ସହିତ କଥା ହେଇପାରିବେ, ଯାହାଫଳରେ ସିଏ ଆପଣଙ୍କ ବ୍ଲକରେ ଯାଇକି ଆପ୍ଲାଏ କରିପାରିବେ, CSC ସେଣ୍ଟରରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା କମେଣ୍ଟ ଆସୁଥିଲା କି ଆମେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଫାଇଦା ଉଠାଇ ପାରିବୁ। ଯାହାକି ଫ୍ରେଣ୍ଡସ୍, ସମସ୍ତ ଚାଷୀମାନେ ଏ ନରେନ୍ଦ୍ର ମୋଦିଙ୍କ ଆବାସ ଯୋଜନାରେ ଫାଇଦା ଉଠାଇ ସାରିନାହାନ୍ତି, ଆପଣମାନେ ମଧ୍ୟ ଉଠାନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।